ହୋଟେଲ ନାଁ ଶାନ୍ତି ମାନେ ଆପଣ ଆମ କତିକି ଯିଏ ଆସିବେ, ଆମେ ତାକୁ ଶାନ୍ତି କରିକି ପଠେଇବୁ।
ଖାଇବା ଏକଦମ ବଢ଼ିଆ ଆଉ ଏ ଷ୍ଟାଫ୍ ମାନେ ବି ବହୁତ କୋଅପରେଟିଭ ଆଉ ବହୁତ ଭଲ ଆଉ ଟେଷ୍ଟି ବି। ପଇସା ହିସାବରେ ଖାଇବା ଏକଦମ ବଢ଼ିଆ।
ଏଇଟା ମୋ ମାର ଟାଟୁ।
ମାଙ୍କ ନାଁରେ ହୋଟେଲ?
ମୋ ମା ନାଁ ଶାନ୍ତି।
ମୁଁ ଉପର ବାଲା, ବାପା ମାଙ୍କ ଆଶୀର୍ବାଦ। ମୁଁ କାହାକୁ ଦେଖେ ନା କାହାକୁ ଫଲୋ କରେ ନା।
ହଁ, ପଇସା ଅନୁସାରେ ଖାଇବା ସାଟିସ୍ଫାଇ ଅଛି। ଯେତେବେଳେ ଆସୁ ଯାଉ, ବସ୍ ଷ୍ଟାଣ୍ଡ ପୂର୍ବରୁ ଆଗକୁ ଟିକେ ଟେମ୍ପୁ ରଖି କୋଉ ଶାନ୍ତି ହୋଟେଲ ପାଖରେ ଅଟକେଇ ଦିଅ, ଆମେ ସେଇଠୁ ଖାଇ ଦେଇକିରି ପୁଣି ବସ୍ ଚଢ଼ି ଯାଉ।
ଖାଇକି।
ଭଲ ରୁହେ। ମୁଁ ସବୁ ତ ସେଠି ଫାଷ୍ଟ ଥରେ ଆସିନି, ତାପରେ ସବୁବେଳେ ତ ଏଠିକି ଆସିନି ଆଉ।
ଏଇଟା ଦେଖନ୍ତୁ, ମଟନ ମିଲ୍ ଅଛି। ମଟନ ପିସ୍ ଟିକେ ଦେଖନ୍ତୁ ଆଉ ଓ ପୁରା ଜବରଦସ୍ତ। ଦେଖନ୍ତୁ, ଏଇଟା ଚିକେନଟା।
ମୁଁ ଏ ପାଖ ବସଷ୍ଟାଣ୍ଡ ପାଖରେ ଜବ୍ କରୁଛି। ବହୁତ ଭଲ ଲାଗେ, ଟେଷ୍ଟଟା ବହୁତ ଭଲ ଅଛି ୟାଙ୍କର। 120 ଟଙ୍କାରେ ଚାରି ପିସ୍ ଦେଉଛି ଆଉ ରାଇସ୍ ବହୁତ ସଫ୍ଟ, ଲଙ୍ଗ ରାଇସ୍, ବହୁତ ଭଲ ୟାଙ୍କର ଖାଇବା। ଆପଣ ଯେଉଁମାନେ ଦେଖୁଛନ୍ତି, ଆସିକି ଏଠି ଖାଇପାରିବେ ଆଉ ଟେଷ୍ଟ ନେଇପାରିବେ।
ମଟନ ତ ଦେଖୁଛନ୍ତି, କହିବାକୁ ପଡ଼ିବନି ଆଉ। ମୋର ତ ଚିଙ୍ଗୁଡ଼ି ମସ୍ତ ଅଛି ଆଉ।
ହଁ, ମଟନ ପାଇଁ ସୋରିଷ ତେଲ ପକେଇଛି।
ସୋରିଷ ତେଲ।
ଘରୋଇ ରୋଷେଇ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଏବେ ଆସି ପହଞ୍ଚି ଯାଇଛୁ କଟକରେ।
କଟକର ବସଷ୍ଟାଣ୍ଡ ପାଖକୁ। ଭାଇ ଜଣେ ସଜେଷ୍ଟ କରିଥିଲେ, ବଢ଼ିଆ ଖାଇବା ରୁହେ, ତା ସହିତ ମଟନ ରୁହେ, ବହୁତ ସାରା ନନଭେଜ ଆଇଟମ୍ ରୁହେ। ଆପଣମାନଙ୍କୁ ନେଇକି ଯିମୁ କଟକର ନୂଆ ଏକ ମଟନ ପଏଣ୍ଟକୁ। କେମିତି କ'ଣ ଖାଇବା ରହୁଛି ଆଉ ପ୍ରିପାରେସନ୍ କେମିତି ରହୁଛି, ପୁରା ଫୁଲ୍ ପ୍ରିପାରେସନ୍ ସହିତ ମେକିଂ ବି ଦେଖେଇବୁ, ତା ସହିତ ଖାଇବାର ରିଭ୍ୟୁ କରିବୁ। ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ।
ଆଉ ଗୋଟେ ଲାଇକ୍ କରନ୍ତୁ। ଯଦି ଫେସବୁକରେ ଦେଖୁଛନ୍ତି, ପେଜଟିକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ଭଲ ମଟନ ଭିଡ଼ିଓ ଗୋଟେ ହବ, ତା ସହିତ କୋଉ ଲୋକେସନରେ ରହିବ, କେମିତି କ'ଣ ଖାଇବା ରହିବ। ଆସନ୍ତୁ ଯିବା ଆମେ।
ଚାଲନ୍ତୁ ଯିବା। ଚାଲନ୍ତୁ, ଏବେ ଦେଖିବା ଭାଇ କ'ଣ କରୁଛନ୍ତି। ଭାଇ, ନମସ୍କାର।
ନମସ୍କାର ସାର୍।
ଆଜ୍ଞା, କ'ଣ ଏବେ ଆଇଟମ୍ ଚାଲିଛି?
ଚିକେନ ଚାଲିଛି ଆଜ୍ଞା।
ଚିକେନଟା କ'ଣ ଏମିତି ଭାଜୁଛନ୍ତି ନା କ'ଣ?
ଚିକେନ ତେଲରେ ଭାଜିଲେ।
ତେଲ ଦେଇକି ଭାଜିଲେ ଆଗେ?
ତେଲ ଦେଇକି ଭାଜିଲେ ସଫ୍ଟ ରହିବ, ଚିକେନ ଖୋଲିବନି।
ଓହୋ, ଚିକେନଟା ଆଗେ ପ୍ରିପେୟାର କରୁଛନ୍ତି?
ହଁ, ତେଲ ଦେହରେ।
ଭାଇ, ନାଁଟା କ'ଣ?
ନାଁଟା ଅନିଲ।
ଅନିଲ ଭାଇ।
ଆଜ୍ଞା।
ଏଜ୍ କେତେ ହେଲାଣି ଆପଣଙ୍କୁ?
46।
46 ବର୍ଷ ହେଲାଣି। ଏ ଲାଇନରେ କେବେଠୁ ଆସିଗଲେଣି?
ମୁଁ ଆଜ୍ଞା 15-20 ବର୍ଷ ହେଲାଣି। ମୁଁ ଉପର ବାଲା, ବାପା ମାଙ୍କ ଆଶୀର୍ବାଦ। ମୁଁ ଏଇଟା ଆମର ଘାଣ୍ଟ ମାଛ, ଜଳଙ୍ଗ।
ଜଳଙ୍ଗ ମାଛ ଘାଣ୍ଟ ହବ, ମାଛ ଘାଣ୍ଟ।
ଆଜ୍ଞା।
ମୁଢି ଘାଣ୍ଟ ହବ।
ଆଜ୍ଞା।
ଯାହା ହଉ, ବଢିଆ ଛଣା ହେଇଗଲା ଏବେ। ଆଉ ଚିକେନଟା ଭାଜିଲା ପରେ ଏମିତି ତାପରେ ଗ୍ରେଭି ଦେବେ ନା କ'ଣ?
ଆଜ୍ଞା। ଚିକେନଟା ଭାଜିଲା ପରେ ମୁଁ ମସଲା ହେଇଯାଇଛି।
ମସଲା ଗ୍ରେଭିଟା ହେଇଯାଇଛି।
ହଁ,
ଚିକେନଟା ସରିଗଲା ପରେ ମଟନଟା ଆରମ୍ଭ ହବ।
ଏବେ ଚିକେନ।
ଚିକେନର ଗ୍ରେଭିଟା ଦେବେ ନା କ'ଣ?
ଆଜ୍ଞା, ମୁଁ ଏବେ ଗ୍ରେଭି ଦେବି।
ଓହୋ, ଗ୍ରେଭି ଆଗେ ଗରମ କରି ପୁରା ରେଡି କରି ରଖି ଦଉଛନ୍ତି।
ଆଜ୍ଞା, ନାଇଁ, ଆଗେ ପ୍ରଥମ ଗ୍ରେଭି କଲି।
ବାମ୍ଫ ବାହାରୁଛି। ଆଜ୍ଞା ଆଜ୍ଞା
କରି ତାପରେ ରଖିଦେଲି। ଅଦା, ରସୁଣ, ପିଆଜ।
ଅଦା, ରସୁଣ, ପିଆଜ ପେଷ୍ଟଟା।
ଆଜ୍ଞା।
ଦେଖିବା। ହଉ, ଠିକ ଅଛି। ସେଠି ମାଛଟା ଛଣା ଚାଲିଲା, ତାପରେ ମଟନଟା ବାହାରିବ ଆଉ ଆମର ମଟନଟା ପଡିଯିବ।
ମଟନ ପାଇଁ ସୋରିଷ ତେଲ ପକେଇଛି।
ସୋରିଷ ତେଲ।
ଘରୋଇ ରୋଷେଇ ଆଜ୍ଞା, ଘରେ ଯେମିତି ଆପଣଙ୍କର। ତାପରେ ଡାଲଚିନି, ଗୁଜୁରାତି ପକେଇଲି।
ଡାଲଚିନି, ଗୁଜୁରାତିଟା ପକେଇଲେ।
ଆଜ୍ଞା, ତାପରେ ମସଲା।
ମସଲା ଯୋଉଟା ଗ୍ରେଭି ହେଇଛି।
ହଁ, ଅଦା, ରସୁଣ, ପିଆଜ। ତାପରେ ମଟନ ପକେଇଲି।
ଏଇଟା ଏବେ ଆସିଗଲା ଆମର ମଟନଟା।
ଆଜ୍ଞା।
ବଢିଆ ପିସ୍ ବି ଜବରଦସ୍ତ ଅଛି, କଲର ବି ବଢିଆ ଆସୁଛି।
ଆଜ୍ଞା।
ଦେଖିବା କଣ କେମିତି ଖାଲି।
ମୁଁ ଆଜ୍ଞା କଲର ଦିଏ ନା।
କଲର ଦଉନାହାନ୍ତି କିଛି? ମାନେ କେମିତି କଣ କରୁଛନ୍ତି?
କାଶ୍ମୀର ଚିଲି।
କାଶ୍ମୀର ଚିଲି ଖାଲି।
ଆଜ୍ଞା, ତାପରେ ପକେଇଲି କାଶ୍ମୀର ଚିଲି। ତାପରେ ମଟନ ମସଲା।
ମିଟ୍ ମସଲାଟା।
ଆଜ୍ଞା।
ଇଏ ତାପରେ ଆମର କେତେ ସମୟରେ ଆସିଯିବ, ବାହାରିବ?
ଆଜ୍ଞା, ଘଣ୍ଟାଏ।
ଘଣ୍ଟାଟେ ଲାଗିବ। ଏସବୁ ଆଇଟମ୍ ଆପଣ ନିଜେ କରୁଛନ୍ତି, ଖାଲି ପାଖରେ ସାହାଯ୍ୟ କରିବା ପାଇଁ ଭାଇ ଅଛନ୍ତି।
ହଁ, ଭାଇ ଆମର ଅଛନ୍ତି ସାହାଯ୍ୟ କରିବା।
ଏଇଟା ଆମର କଣ ରହିବ? ବିରିୟାନୀ ବସିବ ବୋଧେ?
ଏଇଟା ବିରିୟାନୀ ପାଣି ବସିଲା।
ବିରିୟାନୀ ପାଣିଟା ବସିଲା, ରାଇସଟା ପଡ଼ିବ।
ରାଇସଟା ପୁରା ବିଭିନ୍ନ।
ତାପରେ ଆମର ଚିକେନ ଫିକେନ ମାରିନେଟ୍ ହେଇକି ଦିଆଯିବ।
ଆଜ୍ଞା, ଚିକେନ ମ୍ୟାରିନେଟ୍ ହେଇଯିବ, କଞ୍ଚା ଚିକେନ।
କଞ୍ଚା ଚିକେନ।
କଞ୍ଚା ଚିକେନ ଦମ ବିରିୟାନୀ।
କଣ କେମିତି ଖାଇବା ରହେ?
ଖାଇବା ଏକଦମ ବଢ଼ିଆ ଆଉ ଏ ଷ୍ଟାଫ୍ ମାନେ ବି ବହୁତ କୋଅପରେଟିଭ ଆଉ ବହୁତ ଭଲ ଆଉ ସବୁ ପ୍ରକାର ଆଇଟମ୍ ବି କରିକି ମାନେ କରନ୍ତି ସେ।
ମାନେ ଅର୍ଡର ଅନୁସାରେ ସବୁ
ହଁ, ସବୁ ଆଇଟମ୍ କରିକି ଦିଅନ୍ତି ଆଉ ବହୁତ ଫାଷ୍ଟ ସର୍ଭିସ ବି ତାଙ୍କର। ଆଉ ଟେଷ୍ଟି ବି।
ପଇସା ହିସାବରେ ଖାଇବାଟା?
ପଇସା ହିସାବରେ ଖାଇବା ଏକଦମ ବଢ଼ିଆ।
ଚିକେନଟା ମ୍ୟାରିନେଟ୍ ହବ।
ଆଜ୍ଞା।
ଆଉ ତାପରେ ମସଲା କଣ ଦେଇଛନ୍ତି ବିରିୟାନୀ ପାଇଁ?
ମସଲା ଦେଇଛି ଅଦା ରସୁଣ ପେଷ୍ଟ, ବ୍ରାଉନ ପିଆଜ।
ପେଷ୍ଟ ରହିଲା।
ବ୍ରାଉନ ପିଆଜ।
ବ୍ରାଉନ ପିଆଜ।
ଲେମ୍ବୁ।
ଲେମ୍ବୁ।
ହଁ।
ଲେମ୍ବୁ ରସଟା ନା କଣ?
ଲେମ୍ବୁ ରସ।
ଲେମ୍ବୁ ରସ।
ଆଉ ଦହି।
ଦହି ରହିଲା, ବସା ଦହି।
ଦହି ଆଉ ମସଲା ଦେଇଛି।
ତେଲ ବି ଦିଆହେଇଛି।
ଆଜ୍ଞା।
ଆଉ କଣ ମସଲାଟା ଯୋଉଟା ଦିଆହେଇଛି, ଏଗୁଡ଼ା ଯୋଉ ଧନିଆ ପତ୍ର ଦେଇଛି?
ମସଲା। ହଁ, ଧନିଆ ପତ୍ର ଦେଇଛି, ପୁଦିନା ପତ୍ର ଦେଇଛି।
ଧନିଆ ପୁଦିନା ବି ଦିଟା ଦିଆହେଇଛି।
ଆଜ୍ଞା। ତାପରେ ଧନିଆ ଗୁଣ୍ଡ ଦିଆଯାଇଛି, ଜିରା ଗୁଣ୍ଡ ଦିଆ।
ଗୁଣ୍ଡ ମସଲା?
ଗୁଣ୍ଡ ମସଲା, ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
ଆଜ୍ଞା, ଲଙ୍କା ଗୁଣ୍ଡ। ଆଉ ଆମର ଇଏ ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଆଜ୍ଞା, ଲୁଣ ଦିଆଯାଇଛି।
ଲୁଣ ବି ଦିଆଯାଇଛି।
ଚିନି ଦିଆଯାଇଛି।
ଚିନି ବି ଦିଆହେଲା। ତାପରେ ଏବେ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିବେ। ଭାଇ, ଏଠି ଖାଉଛନ୍ତି ଶାନ୍ତି ହୋଟେଲରେ, କ'ଣ ମିଲ୍ ନେଇଛନ୍ତି? ମଟନ ମିଲ୍ ନେଇଛନ୍ତି? ଆଗରୁ ଖାଇଛନ୍ତି ନା?
ନା, ଆଗରୁ ମୁଁ ସବୁବେଳେ ଆସେ ଏଠି।
ଆଗରୁ ଆସିକି ଖାଆନ୍ତି? କ'ଣ କେମିତି ଖାଇବା ରହେ?
ଭଲ ରୁହେ। ମୁଁ ସବୁ ତ ସେଠି ଫାଷ୍ଟ ଥରେ ଆସିନି, ତାପରେ ସବୁବେଳେ ତ ଏଠିକି ଆସିନି ଆଉ।
ଫାଷ୍ଟ ଥରେ ଆସିଥିଲେ, ତାପରେ ଖାଇବା ଭଲ ରହିଲେ ଖାଉଛନ୍ତି।
ଭଲ ଭଲ ଖାଇବା।
ଚିକେନଟା ଧୁଆ ହେଇକି ବି ରହିଥିଲା?
ଆଜ୍ଞା।
ପାଣିଟା ନିଗିଡ଼ି ଯାଇଛି।
ଆଜ୍ଞା।
ଖାଇଲେ କ'ଣ ନେଇଥିଲେ?
ଭଲ ଅଛି ଖାଇବା, ଖାଇଲୁ, ଭଲ ଲାଗିଲା।
ନା, ଆଇଁଷ?
ଆଇଁଷ, ଚିକେନ ମିଲ୍।
Chicken meal.
ଆଜ୍ଞା।
ଚିକେନ ମିଲ୍ଟା କେତେ ଟଙ୍କା ରହିଲା?
100 ଟଙ୍କା।
100 ଟଙ୍କା।
ଆଜ୍ଞା।
100 ଟଙ୍କା ପଇସା ଅନୁସାରେ ଖାଇବାଟା ଭଲ ଅଛି?
ଆଜ୍ଞା।
ଭଲ ଅଛି।
ଆଜ୍ଞା।
ଫାଷ୍ଟ ଖାଇଲେ ନା?
ଆଜ୍ଞା, ଫାଷ୍ଟ ଖାଇଲୁ।
କଷିଲା ପରେ ପାଣି ଦିଆହେଇଯାଇଛି।
ଆଜ୍ଞା।
ପାଣି ଦିଆହେଲା ପରେ ଏବେ ଆଳୁ ପକେଇବେ ନା? ଏବେ ଆମର ଆଳୁ ସିଝି ଯାଇଥିଲା ନା ଟିକେ?
ଆଜ୍ଞା, ଆଳୁ ଟିକେ ସିଝାଇଥିଲା, ଆଦେହରେ ହେଇଯିବ।
ଏବେ ଆଉ 5 ମିନିଟ୍ ଖଣ୍ଡେ ବସିବ ନା କେତେ ସମୟ?
ଆଜ୍ଞା, ହଁ, 5 ମିନିଟ୍।
ଏଇଟା ମାଉସୀଙ୍କୁ ପାର୍ସଲ ଦେଲେ ନା?
ହଁ।
ନିଅନ୍ତି ଆଗରୁ ଆସିକି ଖାଇବା? ହଁ, କେତେଥର ଦେଲେଣି? ତେଣୁ ଆପଣଙ୍କୁ ଖାଇବାକୁ ଦିଅନ୍ତି ମାଗଣାରେ।
ଏ ଡାଲଚିନି ଗୁଣ୍ଡ ଆଜ୍ଞା। ଦେଶୀ।
ଏଇଟା ଡାଲଚିନି ଗୁଣ୍ଡ ରହିଲା।
ଆଜ୍ଞା, ଦେଶୀ ଡାଲଚିନି ଗୁଣ୍ଡ।
ଦେଶୀ।
ଅଳେଇଚ, ଡାଲଚିନି, ଗୁଜୁରାତି ମିକ୍ସ ହେଇକି ଗୁଣ୍ଡ ହେଇଛି।
କୁଟା ହେଇଛି।
ଆଜ୍ଞା।
ଏଇଟା ଏବେ ଦେବେ?
ଏବେ ଏଇଟା ଦେବି।
ବାସ୍ନା ଗୋଟେ ଭଲ ଆସୁଛି ନା?
ଆଜ୍ଞା।
ମଟନର ବାସ୍ନା ଅଛି, ପ୍ଲସ୍ ସେ ଗୁଣ୍ଡର ଅଛି।
ଆଜ୍ଞା।
ତାପରେ ମଟନ ମହୁ ପୁରା।
ଆଜ୍ଞା।
ଜବରଦସ୍ତ ମଟନ ହବ, ଦେଖିବା। ଠିକ ଅଛି, ଏବେ ପ୍ରାୟ ହେଇଗଲା ନା?
ଆଜ୍ଞା।
ଏବେ ହେଇଗଲା ଆମ ମଟନଟା।
ଆଜ୍ଞା।
ତାପରେ ଖାଇବା, ଖାଇକି ଟେଷ୍ଟ ଜଣେଇବା କ'ଣ କେମିତି ରହୁଛି। ଠିକ ଅଛି ଭାଇ, ନମସ୍କାର।
ଆଜ୍ଞା।
ନାଁଟା କ'ଣ ଭାଇ?
ନା, ରାକେଶ ଜେନା।
ରାକେଶ ଭାଇ, ପଢ଼ାପଢ଼ି କେତେ ବାଟ କ'ଣ?
+2।
+2। ଆଉ ଚାକିରି ବାକିରି ନ କରିକି ଏଇ ଲାଇନ୍କି ଆସିଗଲେ। ମିଲ୍ ସିଷ୍ଟମ୍ କ'ଣ କେମିତି ରଖିଛନ୍ତି?
ମିଲ୍ ଆଜ୍ଞା, ଆପଣ ଭେଜ୍ ଖାଆନ୍ତୁ 80 ଟଙ୍କା, ମାଛ 80 ଟଙ୍କା, ଚିକେନ୍ 100, ମଟନ୍ 180, ଚିଙ୍ଗୁଡ଼ି 180, କଙ୍କଡ଼ା 200, ଆପଣ ଯାହା ବି ଖାଇବେ।
ଜଣେ ଲୋକ ଚାହିଁଲେ ଏଠି ଖାଇପାରିବେ?
ଆଜ୍ଞା, ଗରିବ ବଡ଼ ଲୋକ ସମସ୍ତେ ଖାଇବେ ଆଜ୍ଞା।
ଗରିବ ବଡ଼ ଲୋକ ସମସ୍ତେ ସମସ୍ତଙ୍କୁ ସୋହିଲା ଭଳିଆ ରେଟ୍ଟା ରଖୁଛନ୍ତି।
ଯିଏ ଖାଇବେ ଆଜ୍ଞା। ଆମ ନାଁ, ହୋଟେଲ ନାଁ ଶାନ୍ତି, ମାନେ ଆପଣ ଆମ କତିକି ଯିଏ ଆସିବେ ଆମେ ତାକୁ ଶାନ୍ତି କରିକି ପଠେଇବୁ।
ହୋଟେଲ ନା ଶାନ୍ତି, ଆପଣ ଶାନ୍ତିରେ ଜଣକୁ ଖାଇବାକୁ ଦଉଛନ୍ତି।
ଆଜ୍ଞା।
ଯାହା ହଉ, ଆପଣ ଗୋଟେ ହାତରେ ଟାଟୁ କରିଛନ୍ତି।
ଏଇଟା ମୋ ମାର ଟାଟୁ।
ମାଙ୍କ ନାଁରେ ହୋଟେଲ?
ମୋ ମା ନାଁ ଶାନ୍ତି।
ମାଙ୍କ ନାଁ ଶାନ୍ତି। ତେଣୁ ମାକୁ ବହୁତ ବହୁତ ଭଲ ପାଆନ୍ତି।
ଆଜ୍ଞା।
ସେଥିପାଇଁ ମାଙ୍କର ଟାଟୁ କରିଛନ୍ତି ଆଉ ହୋଟେଲ ନାଁ ବି ଶାନ୍ତି ରଖିଛନ୍ତି। ଜଣେ ଆସିଲେ ଏଠି କେତେବେଳେ ଖାଇପାରିବ?
ଆମର ଆଜ୍ଞା 11:30 ବେଳୁ ମିଲ୍ ଷ୍ଟାର୍ଟ ହେଇଯିବ।
11:30ରୁ?
11:30 ବେଳୁ ମିଲ୍ ଷ୍ଟାର୍ଟ, ଆପଣ ରାତି 11ଟା ପର୍ଯ୍ୟନ୍ତ ଦୋକାନ ଖୋଲା।
ରାଇସ୍ ଦିଆଯାଇଛି, ଆଉ କ'ଣ ଦିଆଯାଇଛି?
ରାଇସ୍ ଦିଆଯାଇଛି, ବ୍ରାଉନ୍ ପିଆଜ ଦିଆଯାଇଛି, ଆମର ପୁଦିନା ପତ୍ର, ଧନିଆ ପତ୍ର।
ପୁଦିନା ପତ୍ର,
ଆଜ୍ଞା।
ଚିକେନ ଯୋଉ ମ୍ୟାରିନେଟ୍ ହେଇଥିଲା, ତାପରେ ହାଫ୍ ବଏଲ୍ ହେଇଛି।
ମ୍ୟାରିନେଟ୍ ପରେ ଚାଉଳ ଦିଆଯାଇଛି। ହାଫ୍ ବଏଲ୍ ହେଇଛି।
ତାପରେ ଏବେ କେତେ ସମୟ ବସିବ?
ବସିବ ଅଧଘଣ୍ଟା।
ଏଇ ନେଇକି ଯିବା ପାଇଁ ଆସିଛି, ଚିକେନ ଫ୍ରାଇଡ୍ ରାଇସ୍ ଗୋଟେ ଅଛି।
Fried rice.
ହଁ, ସେଇଟାକୁ ନେବା ପାଇଁ ଆଇଛି। ଆଉ ତା ସାଙ୍ଗରେ ମଟନ ଫଟନ ସବୁ ଭଲ ଭଲ ଆଇଟମ୍ ସବୁ, ହଁ।
ଆଉ ମଟନ ଫଟନ ଆଇଟମ୍ ସବୁ?
ଆଉ ମାଛ ବି ତରକାରୀ ନେଇକି ଯିବି। ଅଫିସିଆଲି ଲୋକ ବି ରହୁଛନ୍ତି ଏଠି, ଅଫିସ୍ ଗୁଡ଼ା ଅଛି, ସେ ଅଫିସିଆଲି ସବୁ ଜାଗା ଆସନ୍ତି ଏଇଠି ଖାଆନ୍ତି।
4 piece ମଟନ।
ଏଇଟା ଭାଇ ମଟନଟା ରହିଲା।
ହଁ, 4 ପିସ୍ ମଟନ, ଗୋଟେ ଆଳୁ।
4 ପିସ୍ ମଟନ ରହିଲା, ଗୋଟେ ଆଳୁ ରହିଲା।
ଗୋଟେ ଆଳୁ ରହିଲା। ଦେଖନ୍ତୁ ମଟନ ପିସ୍। ଲୋକଙ୍କୁ ପଛରେ ଆମେ ଦଉଛୁ, ଯିଏ ଝୋଳ ମାଗିବ, ଯିଏ ଆଳୁ ମାଗିବ, ଆମେ ତାଙ୍କୁ ଦଉଛୁ।
ପଛରେ ଆଳୁ ଝୋଳ ଦେଉଛନ୍ତି।
ହଁ।
ମଟନ ରହିଲା 4 ପିସ୍।
4 ପିସ୍। ଗୋଟେ ଛୋଟ ପିସ୍ ଥିବ, ଆମେ ସେଠି 5 ପିସ୍ ଦେଇଦଉଛୁ। ଲୋକ ଅଶାନ୍ତି ନ ହେବା ଦରକାର।
ଛୋଟ ପିସ୍ ଥିଲେ ଟିକେ 5 ପିସ୍ ଦେଇ ଲୋକ ଜଣେ ଶାନ୍ତିରେ ଖାଇକି ଆପଣଙ୍କ
5 ପିସ୍ ଦେଇଦଉଛୁ। ଶାନ୍ତିରେ ଖାଇବା ଦରକାର। ଏଇ ଦେଖନ୍ତୁ, ଏଇଠି 6-7 ପିସ୍ ଆମେ ଦେଇଦେଲୁ।
ଛୋଟ ଟିକେ ଥିଲା।
ଛୋଟ ଥିଲା, ହଁ।
ଦେଇଦେଲେ।
ଲୋକ ଖୁସି ହେବା ଦରକାର।
ଟିକେ କ୍ୱାଣ୍ଟିଟି କରିକି ଦଉଛନ୍ତି।
ହଁ, ଆମ ଦୋକାନ ନା ଯାହା, କାମ ହବା ସେଇଆ ଦରକାର, ବୁଝିଲେ କି?
ଦୋକାନ ନା ଶାନ୍ତି, ହୋଟେଲ ନା
ଲୋକ ହଁ, ଲୋକ ବି ହବା ଶାନ୍ତି ଦରକାର।
ଲୋକ ଶାନ୍ତି ହେଇକି ଯିବା ଦରକାର ଖାଇକି। ଠିକ ଅଛି, ବଢିଆ।
ଲୋକ ଯଦି ଶାନ୍ତି ନ ହେବେ, ତାହେଲେ ହୋଟେଲର ନାଁଟା ଶାନ୍ତି ରହିକି କିଛି ଲାଭ ନାହିଁ। ଏଇଟା ଅଣ୍ଡା ଆମଲେଟ୍ ଆଜ୍ଞା।
ଏଇଟା ଅର୍ଡର ଅନୁସାରେ ଯିଏ ଚାହିଁଲେ।
ହଁ, ଯିଏ ଯାଇ ଚାହିଁବ ସବୁ ଖାଇବେ। ମୁଢି ଘାଣ୍ଟ।
ଏଇଟା ଆରି ଭିତରେ ରଖା ହଉଛି।
ଆଜ୍ଞା, ଆ ଭିତରେ ରହିଲେ ଟିକେ ହାଇଜେନିକ ରହିବ, ଗରମ ରହିବ ଆଜ୍ଞା। ଏଇଟା ହେଲା ଆମର।
ରହିଲା?
ମୁଢ଼ି ଘାଣ୍ଟ ଆଜ୍ଞା।
ମୁଢ଼ି ଘାଣ୍ଟଟା ରହିଲା।
ଆଜ୍ଞା।
ମାଛ ମୁଣ୍ଡ ପଡ଼ିଛି।
ମାଛ ମୁଣ୍ଡ, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ପଡ଼ିକି ମୁଢ଼ି। ଏଇଟା ହେଲା ପୋଟଳ ଆଳୁ ତରକାରୀ।
ଏଇଟା ପୋଟଳ ଆଳୁ ରହିଲା।
ଆଜ୍ଞା।
ଫୁଲକୋବି ବି ଅଛି।
ଫୁଲକୋବି, ପୋଟଳ ଆଳୁ, କେତେବେଳେ ବେସନ ପଡ଼େ।
ବେସନ ବି ପଡ଼େ।
ଆଜ୍ଞା।
ଭେରାଇଟି କରନ୍ତି କେତେବେଳେ ଚେଞ୍ଜ?
ଆଜ୍ଞା, ଏଇଟା ହେଲା ପୋଟଳ ଆଳୁ ଭଜା ଆଜ୍ଞା।
ପୋଟଳ ଆଳୁ ଭଜାଟା ରହିଲା। ବଢ଼ିଆ।
ଏଇଟା ରହିଲା ଆଜ୍ଞା ଡାଲି ଆମର।
ଏଇଟା ଡାଲିଟା ରହିଲା।
ଆଜ୍ଞା। ଆଉ ଏଇଟା ତ ମଟନଟା ଆପଣ ଦେଖିଲେ ଆଉ।
ଏଇଟା ମଟନଟା ତ ରହିଲା।
ତାପରେ ଏଇଟା ରହିଲା ଦେଖନ୍ତୁ ମାଛ ଝୋଳ, ସୋରିଷ ମସଲା ଦିଆ ହେଇକି ମାଛ ଝୋଳଟା।
ସୋରିଷ ମସଲା ଦେଇକି ଗୋଟେ ଘରୋଇ ଷ୍ଟାଇଲର ମାଛ ଝୋଳ।
କଷ୍ଟମର ବି ଆମର ଆଜ୍ଞା ଅଶାନ୍ତି ହେବନି, ଆମେ ସେଇଭଳିଆ ପିସ୍ ବି କରୁ।
ପିସ୍ ସାଇଜ ବି ଭଲ ରଖୁଛନ୍ତି।
ଆଜ୍ଞା। ତାପରେ ଏଇଟା ଦେଖନ୍ତୁ ଚିକେନ ଆମର।
ଏଇଟା ଆମର ଚିକେନଟା ରହିଲା।
ଆଜ୍ଞା।
ପିସ୍ଟା ଟିକେ ଦେଖେ। ବଢ଼ିଆ କଲର ବି ବଢ଼ିଆ ଅଛି, ପିସ୍ ବି ସାଇଜ ବଢ଼ିଆ ଅଛି।
ଚିକେନ କେତେ ପିସ୍ ରହୁଛି?
ଚାରି ପିସ୍, ଚାରି ପିସ୍ ରହିବ ଆଜ୍ଞା, 100 ଟଙ୍କା ଚିକେନ ମିଲ୍।
ଚାରି ପିସ୍ ରହିବ।
ତା ଦେହରେ ମୁଢ଼ି ଘାଣ୍ଟ ରହିବ, କାକୁଡ଼ି ସାଲଡ଼ ରହିବ, ଭଜା ରହିବ। ଯିଏ ଡାଲି ଖାଇବ ଡାଲି ବି ତାକୁ ଦିଆହବ।
ଡାଲି ଖାଇଲେ ବି ଦିଆଯିବ।
ହଁ।
ଡାଲି ତ ବେଶୀ ଖାଉନାହାନ୍ତି।
ତାପରେ ଏଇଟା ଦେଖନ୍ତୁ ଦହି ବାଇଗଣ ଆମର।
ଏଇଟା ଦହି ବାଇଗଣ।
ଆଜ୍ଞା। ଏଇଟା କାକୁଡ଼ି ସାଲଡ଼, ଏଇଟା ପାମ୍ପଡ଼। ବିରିୟାନୀ କଚମ୍ବର ଆଜ୍ଞା।
କଚମ୍ବର।
ଭାତ ଦେଖନ୍ତୁ।
ଏଇଟା ଭାତଟା।
ଆଜ୍ଞା।
ଏଇଟା କଣ ଚାଉଳ ରହୁଛି?
ଏଇଟା ମିନିକେଟ ଚାଉଳ ଆଜ୍ଞା।
ମିନିକେଟ।
ଆଜ୍ଞା।
ମଟନ ପୁରା ଜବରଦସ୍ତ ବାସ୍ନା ସହିତ କଲର ବି ବଢିଆ ଆସିଛି।
ଆଜ୍ଞା।
ଆଉ ପିସ୍ଟା ଟିକେ ଦେଖିବା।
ପିସ୍ ବି ଆଜ୍ଞା ଦେଖନ୍ତୁ ଆମର।
ପିସ୍ ବି ଭଲ ପିସ୍ ଅଛି ନା?
କଷ୍ଟମର ଖାଇ ଶାନ୍ତି ହେବା ଦରକାର।
ଆଜ୍ଞା।
ମଟନ ରହୁଛି ଆପଣଙ୍କର ଚାରି ପିସ୍।
ଚାରି ପିସ୍।
180 ଟଙ୍କାରେ ଚାରି ପିସ୍ ମଟନ ରହିବ, ତା ସହିତ ସାଲାଡ ରହୁଛି।
ମୁଢ଼ି ଘାଣ୍ଟ ରହିବ। ମୁଢ଼ି ଆଜ୍ଞା ଦିଆହଉଛି।
ପଛରେ ଝୋଳ ଆଳୁ ମାଗିଲେ ବି ଆପଣ
ମେନୁ ଆଇଟମ, ମେନୁ ଅନୁସାରେ ଯିଏ ଅର୍ଡର ଦବ, ଯାହା ବି ଅର୍ଡର ଦବ, ଆମେ ତାକୁ ସେଇ ସବୁ
ଏବେ ଯୋଉ ଆମର ଏଇ ଆଇଟମଟା ଦେଖିଲେ, ତାପରେ ଆଉ କଣ ରହିଗଲା? ବିରିୟାନୀ ତ ବାହାରିନି।
ହଁ, ବିରିୟାନୀ।
ବାହାରୁଛି।
ବିରିୟାନୀ ବାହାରିବ, ଚିଲି ଚିକେନ ହଉ କି ଚିକେନ ମସଲା, ପନିର ମସଲା, ପନିର ମସଲା, ପନିର ଚିଲି, ମସରୁମ ଚିଲି, ଯାହା ଖୋଜିବେ ସବୁ ପାଇବେ।
ଅର୍ଡର ଅନୁସାରେ ଟାଇମ୍ ଦେଲେ।
ଆଜ୍ଞା, ମଟନ ଆଜ୍ଞା ଆମର ପିଓର ଖାସି ଆସେ।
କିଏ ଯାଇକି ଆଣନ୍ତି?
ମୁଁ ନିଜେ ଯାଇକି ସକାଳୁ ଆଜ୍ଞା ଉଠିବି, ସକାଳ 6ରୁ ଉଠିକି ନିଜେ ଯିବି, ସବୁ ଜିନିଷ କିଣାକିଣି କରିବି, ଫେର ଏଠି ଆସି ପହଞ୍ଚିବି, ତାପରେ ମୋ ନୀତି କର୍ମ ସାରିକି ଫେର ଏଠି ଆସି ଆଜ୍ଞା, ମୁଁ ନିଜେ ଠିଆ ହୁଏ, କଟା ହବ ମଟନ।
ଦେଖିକି ଆଣୁଛନ୍ତି? ଠିଆ ହେଇକି କାଟିକି ଆଣୁଛନ୍ତି। ମଟନ, ଚିକେନ, ମାଛ ତାପରେ
ସବୁ ଆଜ୍ଞା, ମୁଁ ନିଜେ ସକାଳୁ ନିଜେ ଯାଇକି କିଣାକିଣି କରେ। ସବୁ ଏ ଟୁ ଜେଡ୍ ଆଜ୍ଞା।
ଫ୍ରେଶ ପରିବା ଆଣୁଛନ୍ତି?
ହଁ, ସବୁ ଦିନ।
ବାରିରେ ଆପଣ ମଟନଟା ସବୁ ବାରିରେ ହଉଛି?
ମଟନ ଆମର ଆଜ୍ଞା ପ୍ରାୟ ହୁଏ।
ପ୍ରାୟ ହୁଏ।
ହଁ।
ମାନେ ବୁଧବାର?
ଖାଲି ସଂକ୍ରାନ୍ତି ଫଙ୍କ୍ରାନ୍ତି ଯଦି ପଡ଼ିଯାଏ ଟିକେ, ସେଇ ଟାଇମରେ ହୁଏନି, ନହେଲେ ଆମର ଏଠି ବସଷ୍ଟାଣ୍ଡ ଲୋକ ପ୍ରାୟ ଲୋକ ଆସନ୍ତି, ଆଇଁଷ ସବୁବେଳେ ଖୋଜନ୍ତି।
ସୋମବାର?
ସୋମବାର ବି ଲୋକ ଆଇଁଷ ଖାଆନ୍ତି।
ସୋମବାର ବି ଲୋକ ପ୍ରାୟ କରନ୍ତି ଆଉ।
ହଁ ଆଜ୍ଞା। ସବୁବେଳେ ଆମେ କରୁ ଆଇଁଷ ଆଉ।
ଏଇଭଳି ଚିକେନ ପିସ୍ କେତେଟା ରହିବ?
ଚାରି ପିସ୍ ଆଜ୍ଞା।
ଚାରି ପିସ୍ ରହିବ। ତାପରେ ରାଇସ୍ ରହିଲା।
ଆଜ୍ଞା।
ରାଇସ୍ଟା ଅନଲିମିଟେଡ୍ ରହୁଛି ନା କମ୍ ରହୁଛି?
ନାଇଁ, ରାଇସ୍ କ୍ୱାଣ୍ଟିଟି ଭଲ ଖାଇ।
ରାଇସ୍ ଜଣେ ଯେତେ ଖାଇପାରିଲା ସେଇ ହିସାବରେ ରହୁଛି।
ଆଜ୍ଞା।
ଆଉ ସାଙ୍ଗରେ ଆଉ କଚମ୍ବରଟା ରହିଲା।
ଆଜ୍ଞା, କଚମ୍ବର, ଚିକେନ ସୁପ୍।
କଚମ୍ବର, ଚିକେନ ସୁପ୍ ରହୁଛି।
ଆଜ୍ଞା।
ଆର ଦାମ ରହିଲା?
120 ଟଙ୍କା।
120।
ଚାରି ପିସ୍ ଚିକେନ ରହିବ, ତା ସହିତ ରାଇସ୍ ଆପଣ ପଛରେ ବି ନେଇପାରିବେ ଆଉ ଜଣେ ପେଟ ପୁରା ଖାଇଲା ହିସାବରେ ଆଉ।
ଥରେ ଯୋଉ ଦିଆଯାଉଛି ଆଜ୍ଞା, ଖାଇକି ପେଟ ଭରି ଯାଉଛି।
ଥରକରେ ଶାନ୍ତି ଲୋକ ହେଇଯିବେ ନା କଣ ଆପଣଙ୍କ ପାଇଁ?
ଦ୍ୱିତୀୟ ଥର ମାଗିବେନି।
ଟେଷ୍ଟି ରହୁଛି ଭଲ।
ଆଜ୍ଞା।
ଆପଣ ତ ବନେଇଲେ ବି ଆମେ ଦେଖିଛୁ ହାଇଦ୍ରାବାଦୀ ଦମ ସାଇଟ୍, ମାନେ ପୁରା ଡାଇରେକ୍ଟ ଦମ ଦେଇକି ବନଉଛନ୍ତି।
ଆଜ୍ଞା, କଞ୍ଚା ଚିକେନ, କଞ୍ଚା ଚିକେନ ଦମ ଦେଇ ବନଉ।
କଞ୍ଚା ଚିକେନ ଦମ ଦେଇକି ବନଉଛନ୍ତି।
ଏଠି ଆଜ୍ଞା ଖାଲି ମାସ ଶେଷ ରବିବାର ଦିନ ବଜାର ବନ୍ଦ ହୁଏ, ଆମ ଦୋକାନ ସେଦିନ ବନ୍ଦ ଥାଏ।
ଶେଷ।
ଖାଆନ୍ତି କଷ୍ଟମର ଆଜ୍ଞା ଆସନ୍ତି। ଆପଣ ଦେଖନ୍ତୁ ଟିକେ ସିଆଡ଼କୁ କ୍ୟାମେରା ବୁଲାନ୍ତୁ, ଦେଖନ୍ତୁ କଷ୍ଟମର, ତାଙ୍କ ଟାଇମ୍ ହେଲା, ସେ ତ ଯାହା ବି ହେଲେ କଷ୍ଟମର ଆସିବେ ଆଜ୍ଞା।
ନା, ଖାଇବା ମୁଁ ସବୁବେଳେ ଖାଉଛି ଏଠି। ମୁଁ ଏ ପାଖ ବସଷ୍ଟାଣ୍ଡ ପାଖରେ ଜବ୍ କରୁଛି। ବହୁତ ଭଲ ଲାଗେ, ଟେଷ୍ଟଟା ବହୁତ ଭଲ ଅଛି ୟାଙ୍କର। 120 ଟଙ୍କାରେ ଚାରି ପିସ୍ ଦେଉଛି ଆଉ ରାଇସ୍ ବହୁତ ସଫ୍ଟ, ଲଙ୍ଗ ରାଇସ୍, ବହୁତ ଭଲ ୟାଙ୍କର ଖାଇବା। ଆପଣ ଯେଉଁମାନେ ଦେଖୁଛନ୍ତି, ଆସିକି ଏଠି ଖାଇପାରିବେ ଆଉ ଟେଷ୍ଟ ନେଇପାରିବେ।
ଦେଖନ୍ତୁ, ଏଠି ଆମର ମଟନ ଲାଗିଯାଇଛି। ଏଇଟା ଦେଖନ୍ତୁ, ମଟନ ମିଲ୍ ଅଛି। ମଟନ ପିସ୍ ଟିକେ ଦେଖନ୍ତୁ ଆଉ।
ଓ, ପୁରା ଜବରଦସ୍ତ ପିସ୍ ଅଛି।
ପୁରା ଜବରଦସ୍ତ ପିସ୍ ଅଛି, ପୁରା ଚର୍ବି ବି ଚର୍ବି ଅଛି।
କଣ କେମିତି ଟେଷ୍ଟଟା ରହୁଛି ଦେଖିବା।
ମଟନ ରହୁଛି, ମଟନ ରହୁଛି, ଚାରି ପିସ୍ ମଟନ ରହିବ, ଆଳୁ ରହିବ, ଝୋଳ ରହିବ।
ପିସ୍ ତ ଭଲ।
ତା ସହିତ ଦେଖନ୍ତୁ ମାଛ ଘାଣ୍ଟ, ଭାତ ଆଉ ସାଲଡ଼ ବି ରହୁଛି। ଆମେ ସାଲଡ଼ ତ ନେଇନୁ। ଆଉ ଇଏ ରହୁଛି ବିରିୟାନୀ, ଚାରି ପିସ୍ ଚିକେନ ରହିବ, ତା ସହିତ ଏ କଚମ୍ବର ଆଉ ଯୋଉ ରାଇତାଟା ଆଉ ସୁପ୍, ଚିକେନ ସୁପ୍ଟା ରହିଲା। ଆଉ ଏ ମାଛ ଘାଣ୍ଟଟା ନା ମାଛ ପଡ଼ିକି ହେଇଛି ଆଉ।
ଏଇଟା ଗୋଟେ ରହିଲା, କ'ଣ କହିଲେ, ଯୋଉ ମାଛ ମିଲ୍ଟା, ମାଛ ମିଲ୍ ସହିତ ଏଇଟା ହେଉଛି ଆମର 80 ଟଙ୍କା ନା? ଏଇଟା ଆମର ରହିବ, ଏଇଟା ଆମର 80 ଟଙ୍କା ଅଛି। ଏଇଟା ଚିଙ୍ଗୁଡ଼ିଟା ରହିଲେ, ଚିଙ୍ଗୁଡ଼ି ଏତିକ ରହିବ, 180 ଟଙ୍କା ରହିବ। ମିଲ୍ଟା 180 ଟଙ୍କା ରହିବ। ତ ଚିଙ୍ଗୁଡ଼ି ଫ୍ରାଏ ହେଇଛି ଗୋଟେ, ଆପଣ ତ ଦେଖିଲେ ଚିଙ୍ଗୁଡ଼ି ଫ୍ରାଏ ହେଲା, ସେଇ ଟାଇପ୍ର ସିଷ୍ଟମ୍ ରହିଲେ ମିଲ୍ଟା ରହିଯିବ 180।
ଏଇଟା ରହିଲା ଆମର ଖାଲି 80 ଟଙ୍କା। ତେଣୁ ଖାଇବା ଟେଷ୍ଟ ଜଣେଇବା। ଅମୂଲ୍ୟ ଏଠି ମଟନ୍ ଖାଇବ।
ଆଉ ଏ ମଟନ ଟିକେ ଫାଷ୍ଟ ନବା।
ମଟନ୍ ପିସ୍ଟା ଦେଖା କେମିତି ଅଛି।
ପିସ୍ଟା ଟିକେ ଗୋଟେ ନେଇକି ଖାଇବା ଆଉ।
ଓଲଟା ଓଲଟା, କେମିତି ଅଛି? ଆଉ
ଆଉ ବଢ଼ିଆ।
ପିସ୍ଟା ଦେଖ ଖାଇବି।
ଦେଖନ୍ତୁ ପିସ୍ଟା, ମଟନ ପିସ୍ଟା ପୁରା ନଳି ପିସ୍ଟା। ପୁରା ହାପୁଡ଼ି ଦେବେ। ତା ସହିତ ପିସ୍ ବି ଦେଖନ୍ତୁ। ପୁରା ବଢ଼ିଆ
ବଢ଼ିଆ ସିଝିଛି ନା? ଓ, ଝୋଳ ତ ବଢ଼ିଆ ହେଇଛି। ଆଉ ତାର ବାସ୍ନା ଗୋଟେ ଅଲଗା ଆସୁଛି, ଯେମିତି ବାସ୍ନା ମଟନ୍ ମହୁ ଆଉ।
ଚର୍ବି ଖଣ୍ଡେ ଦେବା, ତାପରେ ଫାଷ୍ଟ ବାଇଟ୍ ଟିକେ ନେବା ଆଉ। ଝୋଳ ଆଳୁ ବି ମସ୍ତ।
ଭଲ ଲାଗୁଛି ଖାଇବା।
ଦେଖନ୍ତୁ ମଟନ କେମିତି ସବୁ ପିସ୍ ରହିଛି ନା।
ଠିକ୍ ଅଛି, ବିରିୟାନୀଟା ଟିକେ ଟେଷ୍ଟ କରିବ। ବିରିୟାନୀ ପିସ୍ଟା, ଚିକେନ୍ ପିସ୍।
ଦେଖନ୍ତୁ, ଏଇଟା ଚିକେନଟା ରହୁଛି ନା?
ଚିକେନ୍।
ଏଇଭଳିଆ ଚାରି ପିସ୍ ଚିକେନ
ଚାରି ପିସ୍ ରହିବ।
4 ପିସ୍ ରହିବ ଚିକେନ, ତା ସହିତ ରାଇସ୍ ରହିବ ଆଉ।
ଇଏ ରହିଲା ଆମର ଚିକେନ୍ ସୁପ୍ଟା ନା? ଏଇଟା କଚୁମ୍ବରଟା ରହିଲା। ସୁପ୍ କେମିତି ଟେଷ୍ଟ ଅଛି? ଭଲ ଅଛି ତ?
ଦହି ଫହି ପଡ଼ିକି ବଢ଼ିଆ।
ମସ୍ତ ହେଇଛି ଗୋଟେ।
ମସ୍ତ ହେଇଛି। ଆଉ ତ ମଟନ ତ ଦେଖୁଛନ୍ତି, ଆଉ ମଟନ 4 ପିସ୍ ଅଛି। ପୁରା ସାଇଜ୍ ଦେଖନ୍ତୁ, ଏଇଭଳିଆ ସାଇଜ୍ ରହୁଛି ମଟନ ରହିବ। ତା ସହିତ ମାଛ ଘାଣ୍ଟ ଟିକେ ଟେଷ୍ଟ କରିବା ଆଉ।
ମୁଢ଼ି ଘାଣ୍ଟ ଯୋଉଟା।
ମାଛ ପଡ଼ି ପୁରା ରେଡି ଆଉ।
ଅମୂଲ୍ୟ ତ ଖାଇଲାଣି, ମୋ ପାଟିରୁ ପାଣି ଆସିଗଲାଣି। ଏ ଚିଙ୍ଗୁଡ଼ି ମିଲଟା ଖାଇବି, ଚିଙ୍ଗୁଡ଼ି କ'ଣ କେମିତି ରହୁଛି, ମାଛ କେମିତି କ'ଣ ରହୁଛି। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଯାଇଛି ମାଛ ମିଲଟା, ଯୋଉଟା ମାଛ ସହିତ ଚିଙ୍ଗୁଡ଼ି। ଇଏ ରହିଲା ମାଛର ଝୋଳ, ସୋରିଷ ବେସରରେ କରିଛନ୍ତି। କ'ଣ ଟେଷ୍ଟ ରହିବ କେମିତି ଦେଖିବା ଖାଲି।
ଆଉ ଏପଟେ ମଟନ ତ ଦେଖୁଛନ୍ତି, ଆଉ ମଟନ ପିସ୍ ଦେଖନ୍ତୁ ଆଉ।
ମଟନ ତ ଜବରଦସ୍ତ ଅମୂଲ୍ୟ ଖାଉଛି। ଏବେ ମୁଁ ମାଛ ଝୋଳ ଟିକେ ଗୋଳେଇକି ଟିକେ ଗୋଟେ ଭାତ।
ଦେଖନ୍ତୁ, ଯୋଉଟା ଦମ ଦେଇ କରିଥିଲେ ହାଇଦ୍ରାବାଦୀ ଦମ ବିରିୟାନୀ, ପୁରା ମ୍ୟାରିନେଟ୍ ପାଖରୁ ଆପଣ ଦେଖୁଥିଲେ ମେକିଂ ଯାଏଁ ପୁରା। ଦେଖନ୍ତୁ ପିସ୍ର ସାଇଜ୍ କେମିତି ରହୁଛି, ଆଉ ପୁରା ପୁରା ୱେଲ୍, ପୁରା ଭିତରକୁ ଠିକ୍ ଦମଟା ଯାଇଛି, ଆଉ ଚିକେନ୍ ବି ଠିକ୍ସେ ସିଝିଛି।
ଇଏ ଦେଖନ୍ତୁ ମାଛ ପିସ୍ଟା। ଭାଇ ଯାହା କହିଲେ ସାଇଜ୍ ପିସ୍ ଅଛି, ପିସ୍ଟା ବଡ଼ ସାଇଜ୍ ଅଛି।
80 ଟଙ୍କା ମାଛ ମିଲ୍ ରହୁଛି, ତା ସହିତ ମାଛ ଘାଣ୍ଟ, ସାଲଡ଼, ମାଛର ସାଇଜ୍ ମେନ୍ କଥା ଭଲ ରଖିଛନ୍ତି ନା।
ଖା ଖା ତୁ କହ।
ମଟନର ଗ୍ରେଭିଟା ଆପଣ ଦେଖୁଛନ୍ତି, ପୁରା ମଟନର ଗ୍ରେଭିଟା ବି ପୁରା ଯେମିତି ହାମ୍ପୁଡ଼ିଲା ଷ୍ଟାଇଲଟା ହେଇଛି, ମାନେ ହାମ୍ପୁଡ଼ି ଦେବେ ଆପଣ।
ମାଛର ଝୋଳଟା ଏମିତି କରିଛନ୍ତି, ଯେ ସୋରିଷ ବେସର ଦିଆହେଇଛି।
ସୋରିଷ ବେସର।
ଗ୍ରେଭିଟା ଆମର ଟିକେ ମାନେ ଯେଉଁ ଘରେ ଯେମିତି କରନ୍ତି ଖଟା ମିଠା ଟିକେ ଫ୍ଲେଭର ଆସିବ, ସେମିତି ଟିକେ ଆସୁଛି। ବଢ଼ିଆ ଖଟାଳିଆ ଫ୍ଲେଭର ଆସୁଛି, ବଢ଼ିଆ ଅଛି। ଇଏ ରହିଲା ମାଛ ଘାଣ୍ଟ।
ଆଉ ମଟନ ତ ଦେଖୁଛନ୍ତି, ଆଉ ମଟନ ପୁରା।
ମାଛ ଘାଣ୍ଟ ବି ବଢ଼ିଆ ଅଛି।
ଏଇଟା ଦେଖନ୍ତୁ, ପୁରା ନଳି ପିସ୍ଟା, ନଳି ପିସ୍ଟା କେମିତି ହେଇଛି।
ଏବେ ରହିଲା ଚିଙ୍ଗୁଡ଼ିଟା। ଚିଙ୍ଗୁଡ଼ି ଏଥିପାଇଁ ଯାଇ ମୁଁ ଖାଇନଥିଲି ନା। ଚିଙ୍ଗୁଡ଼ିର ଯେଉଁ ଗ୍ରେଭିଟା କରିଛନ୍ତି, ଫ୍ରାଏ ଯେଉଁ କରିଥିଲି, ତାର ଟିକେ ଟେଷ୍ଟଟା ଖଟା ମିଠା ବି ଆସୁଛି ଏମିତି ବଢ଼ିଆ। କୌଣସି ଜିନିଷ ମାନେ ରାଗ ଖଟା ମିଠା ମିଶିକି ରହୁଛି।
ମେନ୍ ଚିଙ୍ଗୁଡ଼ି ସେ ଯେଉଁ କହିଲେ, ଚିଙ୍ଗୁଡ଼ି ସାଇଜ୍ ନେଇକି ଦେଖୁଛନ୍ତି, ଚିଙ୍ଗୁଡ଼ି ଟିକେ ବଡ଼ ମାନେ ମିଡ଼ିୟମ୍ ସାଇଜ୍ ରହିଲେ 6 ପିସ୍ ଚିଙ୍ଗୁଡ଼ି ରହୁଛି, ତା ସହିତ ଅଲଗା ସାଇଡ଼୍ ଆଇଟମ୍ ରହିବ। ତାର ମିଲ୍ଟି ରହୁଛି 180 ଟଙ୍କା। ତା ସହିତ ଆପଣ ଯଦି ଆଉ ଟିକେ ବଡ଼ ହେଇଗଲା ତାହେଲେ 5 ପିସ୍ ପାଖାପାଖି ରହିବ।
ଏ ଯେଉଁ ମାଛ ଝୋଳଟା ସେଟା ବଢ଼ିଆ ରହୁଛି। ଆଉ
ମଟନ୍ ଗ୍ରେଭି ପୁରା ମସ୍ତ ହେଇଛି।
ମାଛ ଗ୍ରେଭି ବି ବଢ଼ିଆ। ଚିଙ୍ଗୁଡ଼ି ମିଲ୍ଟା ଦାମ 180 ରହୁଛି।
ଜଣେ ଯଦି ଚାହିଁବ, ଖାଲି ମାଛ 80 ଟଙ୍କାରେ, ଖାଲି 80 ଟଙ୍କା ରହୁଛି ମାଛଟା। ତା ସାଙ୍ଗରେ ରହିଲା ତାଙ୍କର ଏଇଟା ମୁଢ଼ି ଘାଣ୍ଟ, ମାଛ ଘାଣ୍ଟ ରହିଲା, ପ୍ଲସ୍ ରହିଲା କାକୁଡ଼ି ସାଲାଡ଼, ପିଆଜ ଫିଆଜ ପଡ଼ିକି ଗାଜର ଫାଜର ହେଇଥିବ।
ଏଇଟା ଦେଖନ୍ତୁ, ଚର୍ବି ପିସ୍ଟା କେମିତି ହେଇଛି। ଆଉ ଆପଣ ଚିକେନ ବିରିୟାନୀ ଖାଆନ୍ତୁ, ଆପଣଙ୍କୁ 4 ପିସ୍ ଚିକେନ ରହିବ, ତା ସହିତ ରାଇସ୍ ରହିବ। ଭାଇ କହିବା କଥା, ଆମେ ଯେତିକି ରାଇସ୍ ବି ଦେଉଛୁ, ଆପଣ ଆଉ ପଛରେ ମାଗିବାକୁ ବି ପଡ଼ିବନି। ପ୍ରାୟତଃ ପୁରା ଫୁଲଫିଲ୍ ହେଇଯିବ, ଜଣେ ପେଟ ଶାନ୍ତି ହେଇଯିବ। ଆଉ ମଟନ୍ ଆପଣ ନେଉଛନ୍ତି, 4 ପିସ୍ ମଟନ୍ ମିଳିବ, ତା ସହିତ ଆଳୁ ଝୋଳ ଆପଣଙ୍କୁ ପଛରେ ମିଳିବ, ଭାତ ମିଳିବ। 180 ଟଙ୍କା ମଟନ୍ ମିଳିବ, 4 ପିସ୍ ମଟନ୍, ଆଳୁ ଝୋଳ ପଛରେ ନେଇପାରିବେ। ମଟନ୍ ତ ଦେଖୁଛନ୍ତି, କହିବାକୁ ପଡ଼ିବନି ଆଉ।
ମୋର ତ ଚିଙ୍ଗୁଡ଼ି ମସ୍ତ ଅଛି ଆଉ।
ଦମ୍ ଦେଇକି ବିରିୟାନୀଟାକୁ ବନେଇଲେ। ଆଉ ଦେଖନ୍ତୁ ବିରିୟାନୀ ଚିକେନ ଦେଖନ୍ତୁ, ହାତରେ ଲଗେଇଲା ବେଳକୁ କେମିତି ଆସୁଛି, ଜାଣିପାରୁଥିବେ କେମିତି ଗରମା ଗରମ।
ବଢ଼ିଆ ଖାଇବା, ବହୁତ ବଢ଼ିଆ ଅଛି। ଥରେ ଆସନ୍ତୁ। ଯାହାକି କହିଲେ ଗରିବ ଲୋକ ଜଣେ ଖାଇପାରିବ କମ୍ ପଇସାରେ, 80 ଟଙ୍କାରେ ମାଛ ମିଳିଲା, ବଢ଼ିଆ ଶାନ୍ତି ଲାଗିବ, କିଛି ଅସୁବିଧା ନାହିଁ। ମାଛ ପିସ୍ଟେ ଦେବେ, ଗୋଟେ ପିସ୍ ପ୍ଲସ୍ ରହିଲା ଝୋଳ ଦେଲେ, ଡାଲି ଚାହିଁଲେ ନେବେ, ନହେଲେ ଡାଲି ନେଉନାହାନ୍ତି। ତ କାକୁଡ଼ି ସାଲାଡ଼ ରହିଲା, ତାପରେ ମାଛ ଘାଣ୍ଟଟା ରହିଲା, ମୁଢ଼ି ଘାଣ୍ଟ, ଖାଇବା ମସ୍ତ ରହିଛି।
ଭାଇଙ୍କ କହିବା କଥା, ତାଙ୍କ ମାଆଙ୍କ ନାଁରେ ହୋଟେଲ ଅଛି, ହୋଟେଲ ଶାନ୍ତି। ଶାନ୍ତି ଅନୁସାରେ ମାନେ ଜଣେ ଆସିଲେ ଶାନ୍ତି ହେଇକି ଯିବ।
ଆଉ ପୁରା ଖାଇବା ସରୁ
ଜଣେଇବା କେମିତି କ'ଣ ଥିଲା ଖାଇବାର ଆଉ ଲୋକେସନ୍ କ'ଣ ରହୁଛି। ଖାଇବା ପୁରା ଜବରଦସ୍ତ ଥିଲା। ଯାହା ବି ନେଇଥିଲୁ, ମୁଁ ତ ମଟନ୍ ନେଇଥିଲି ଆଉ ବିରିୟାନୀ ନେଇଥିଲି। ଯାହା କୁହନ୍ତି ହାଇଦ୍ରାବାଦ ଷ୍ଟାଇଲର ଦମ ବିରିୟାନୀ, ପୁରା ପ୍ରପର କୁକ୍ ହେଇଥିଲା, ପୁରା ପ୍ରପର କୁକ୍ ହେଇଥିଲା।
ସେମିତି ଥିଲା।
ତା ସହିତ ବଢ଼ିଆ, ମାନେ ଚିକେନ ବି ପୁରା ମାନେ ହାତ ଲଗେଇବି ପୁରା ଭଲସେ ଦମ ହେଇଥିଲା।
ଟେଷ୍ଟି ଥିଲା।
ତା ସହିତ ଚିକେନ 4 ପିସ୍ ରହିଥିଲା, ତା ସହିତ ଆମର ରାଇତା ରହୁଛି, ତା ସହିତ ଚିକେନ ସୁପ୍ଟା ରହିଲା। ମଟନ୍ ବି ଦେଖୁଛନ୍ତି, 4 ପିସ୍ ମଟନ୍ ରହିଲା, ତା ସହିତ ଆଳୁ ଝୋଳ, ଗ୍ରେଭି ଆପଣ ପଛରେ ନେଇପାରିବେ, ଭାତ ଫାତ ନେଇପାରିବେ।
ମଟନ କେମିତି ଟେଷ୍ଟ ଥିଲା?
ମଟନ୍ ଟେଷ୍ଟ ପୁରା ଜବରଦସ୍ତ ଥିଲା। 4 ପିସ୍ ଆପଣଙ୍କର ମାନେ ପିସ୍ ବି 4 ପିସ୍ ଭଲ ପିସ୍ ଥିଲା। ଆଉ ଭାଇ ବି କହିବା କଥା, ଯଦି ଆପଣ 4 ପିସ୍ରୁ କମ୍ ରହୁଛି, ଛୋଟ ପିସ୍ ହେଇଗଲା, ଆପଣଙ୍କୁ 5 ପିସ୍ ଦେଇଦେବେ ସିଏ।
ଭଲ ଥିଲା। ମାନେ ଟିକେ ଛୋଟ ପିସ୍ ଥିଲେ 5 ପିସ୍ ଦେଉଛନ୍ତି।
ତାଙ୍କ କହିବା ଅନୁସାରେ ଜଣେ ଆସିଲେ ମୋ କତିରୁ ଶାନ୍ତି ହେଇକି ଯାଉ। ହୋଟେଲର ନାଁ ରଖିଛି ଶାନ୍ତି, ତାଙ୍କ ମାଆଙ୍କ ନାଁ ଅନୁସାରେ ଶାନ୍ତି ରଖିଛନ୍ତି ହୋଟେଲ। ଆଉ ଯାହା ବି ଖାଇଲୁ ବହୁତ ଭଲ ଥିଲା ନା?
ମୋର ଯେଉଁ ମାଛ ମିଲ୍ଟା ଖାଇଲି, ସେଇଟା 80 ଟଙ୍କାରେ ଆପଣଙ୍କୁ ପୁରା ଭାରି ଶାନ୍ତି ଲାଗିବ, କିଛି ଆ ଦେହରେ ଟେନସନ୍ ରହିବନି। ମାଛ ମିଲ୍ 80 ଟଙ୍କାରେ ଜଣେ ଚାହିଁଲେ ଗରିବ ଲୋକଟେ ଖାଇପାରିବ, ବଡ଼ ଲୋକଟେ ଯେମିତି କହିଲେ ସିଏ। ତେଣୁ ସେମିତି ଖାଇବାଟା ବଢ଼ିଆ ଟେଷ୍ଟ ଅଛି। ଝୋଳ ଗ୍ରେଭିଟା ଯେଉଁଟା ସୋରିଷ ବାଟଣରେ କରିଛନ୍ତି, ଖଟା ମିଠା ଫ୍ଲେଭର ଆସୁଛି, ଭଲ ଅଛି। ଆଉ ମୁଢ଼ି ଘାଣ୍ଟ ଯେଉଁଟା ମାଛ ଘାଣ୍ଟ ଗୋଟେ ରହିଛି, ସେଇଟା ରହିଲା। ଆଉ ମୁଁ ଯେଉଁ ଚିଙ୍ଗୁଡ଼ିଟା ନେଇଥିଲି, ସେଇଟା ଚିଙ୍ଗୁଡ଼ିଟା ରହୁଛି 6 ପିସ୍ରୁ 6 ପିସ୍ ରହୁଛି, ସାଇଜ୍ ନେଇକି 7 ପିସ୍ ରହୁଛି କି ନହେଲେ ଏମିତି। ସେଠୁ ସେଇଟା ରହୁଛି 180 ଟଙ୍କା। 180 ଟଙ୍କାରେ ମୁଢ଼ି ଘାଣ୍ଟ ରହିବ, ଚିଙ୍ଗୁଡ଼ି ରହିବ, କାକୁଡ଼ି ସାଲାଡ଼ ରହିବ। ତେଣୁ ଭାତଟା ବି ବହୁତ ବଢ଼ିଆ ଥିଲା, ଭାତ ବି ବହୁତ ବଢ଼ିଆ ଥିଲା, ଖାଇବା ଭାରି ଟେଷ୍ଟି ଥିଲା।
ଆପଣମାନେ ବି ଦେଖୁଥିଲେ, ଆମେ ପ୍ରିପାରେସନ୍ ପାଖରୁ ଅଛୁ। ମଟନ୍ ହଉ କି ବିରିୟାନୀ ହଉ କି ଯେକୌଣସି ମାଛ ମିଲ୍ ହଉ, ଆମେ ପ୍ରିପାରେସନ୍ ପୁରା ଦେଖେଇଥିଲୁ। ଆପଣ ବି ଦେଖିଲେ, ଲୋକଙ୍କର ବାଇଟ୍ ବି ନେଲେ। ଆଉ ବହୁତ ଆମେ ବି ଦେଖିଲୁ, ଗରିବ ଗୁରୁବା ଆସିକି ଖାଇପାରୁଛନ୍ତି, ତା ସହିତ ମେଡ଼ିକାଲରୁ ପେସେଣ୍ଟ ବି ଆସିକି ଖାଉଛନ୍ତି।
ସାଧା।
ଯାହା ବି ଦେଖିଲୁ ଭଲ ଥିଲା ନା?
ଯାହା ହଉ, ବାଦାମବାଡ଼ି ଉପରେ ରହୁଛି ନା, ତେଣୁ ମେଡ଼ିକାଲ ଲୋକ ଖାଉଛନ୍ତି, ବସ୍ରେ ଯେଉଁମାନେ ଯାଉଛନ୍ତି ସେମାନେ ବି ଆସୁଛନ୍ତି, ସିଏ ବି ଖାଇପାଇଲେ। ତେଣୁ ଖାଇବାଟା ଭଲ ରହୁଛି। 60 ଟଙ୍କାରେ ସାଧା ମିଲ୍ଟା ରହୁଛି।
ଆଉ ଏଇଭଳି ଆମ ଚ୍ୟାନେଲରେ ଆପଣମାନଙ୍କୁ ଦେଖାଉଛୁ। ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।
ନୂଆ ଅଛନ୍ତି। ପ୍ରେସ୍ କରିବେ ଆଉ ଗୋଟେ ଲାଇକ୍ କରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜଟିକୁ ଫଲୋ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ।
ପେଜଟିକୁ ଆଉ କେମିତି ଭିଡ଼ିଓଟି ଲାଗିଲା ନିହାତି କମେଣ୍ଟରେ ମତାମତ ଦେବେ। ଆଉ ଆପଣଙ୍କ ଏରିଆରେ ବି ଏଇଭଳି ହୋଟେଲ ଅଛି ଯଦି ଆପଣ କମେଣ୍ଟରେ ମତାମତ ଦିଅନ୍ତୁ, ଆମେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ।
ଯେଉଁ ଭାଇ କମେଣ୍ଟରେ ଜଣେଇଥିଲେ, ଧନ୍ୟବାଦ ଭାଇ, ଖାଇବା ବହୁତ ବଢ଼ିଆ ରହିଲା। ଠିକ୍ ଅଛି, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ, ରହୁଛୁ,
ବାଏ ବାଏ।